ଦଲାଲ ଷ୍ଟ୍ରିଟ୍ରେ ଭୂକମ୍ପ। ମାର୍କେଟ ଖୋଲୁ ଖୋଲୁ ନାଲିବତୀ, ଧୋଇଗଲା ନିବେଶକଙ୍କ 18 ଲକ୍ଷ କୋଟି ଟଙ୍କା। ଆମେରିକାରେ ମାନ୍ଦାବସ୍ଥା ଆଶଙ୍କା ବିଶ୍ୱ ବଜାର ଉପରେ ପ୍ରଭାବ ପକାଇଛି, ଆଉ ଏଥିରେ ବାଦ୍ ପଡ଼ିନାହିଁ ଭାରତୀୟ ସେୟାର ବଜାର। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବିଏସ୍ଇ ସୂଚକାଙ୍କ ପ୍ରାୟ 2500 ପଏଣ୍ଟ ଖସିଥିଲା। ନିଫ୍ଟି ମଧ୍ୟ ଖସିଥିଲା ପ୍ରାୟ 700 ପଏଣ୍ଟ। ବିଏସ୍ଇରେ ସ୍ୱଳ୍ପ ସମୟରେ ନିବେଶକ ପ୍ରାୟ 18 ଲକ୍ଷ କୋଟି ଟଙ୍କା କ୍ଷତି ସହିଥିଲେ। ଶୁକ୍ରବାର ଆମେରିକାରେ ଚାକିରି ସମ୍ପର୍କିତ ତଥ୍ୟ ପ୍ରକାଶ ପାଇଥିଲା। ଜୁଲାଇ ମାସରେ ଆଶା ମୁତାବକ ଜବ୍ ମାର୍କେଟରେ ବୃଦ୍ଧି ହୋଇନାହିଁ, ତେଣୁ ଆମେରିକାରେ ମାନ୍ଦାବସ୍ଥା ଆଶଙ୍କା କରାଯାଉଛି। ଏହା ସହିତ ମଧ୍ୟ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବ୍ୟାପିବାର ଆଶଙ୍କା କରାଯାଉଛି। ଏସବୁ ନେଇ ବିଶ୍ୱ ବଜାରରେ ହ୍ରାସ ଦେଖିବାକୁ ମିଳିଛି। ଆଜି ଭାରତ ସହିତ ଜାପାନ, ଦକ୍ଷିଣ କୋରିଆ, ହଂକଂ, ତାଇୱାନ ସେୟାର ମାର୍କେଟରେ ବି ହ୍ରାସ ଦେଖିବାକୁ ମିଳିଥିଲା। ସେଭଳି ଆଜି ପୁଣି ଥରେ ଆମେରିକାର ସେୟାର ବଜାର ୱାଲ୍ ଷ୍ଟ୍ରିଟ୍ରେ ମାନ୍ଦାବସ୍ଥା ଦେଖିବାକୁ ମିଳିଛି। 1100 ପଏଣ୍ଟ ତଳେ ମାର୍କେଟ ଖୋଲିଛି।
Expected. Markets opened with a gap down and Sensex was in the opening trades, Sensex was down by 1400 points. Subsequently, during the day, it kept eroding and we saw closing where the Sensex was down, is down by 2,222 points. Well, this was expected. It all started with international and global cues and the fear of recession to some extent, geopolitical situation in the Middle East. Also, towards the end of the day, our neighboring country, Bangladesh, going through some kind of turmoil.